ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଓରିଓ ବିସ୍କୁଟରେ କେକ୍। କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ବେଶୀ କିଛି ସାମଗ୍ରୀ ନେଇନି, ବହୁତ କମ୍ ଜିନିଷରେ କେକ୍ ପ୍ରସ୍ତୁତ ହେଇଯିବ। ମୁଁ ଏଠି ଛୋଟ ସାଇଜ୍ 10 ରୁପିଜ୍ ବାଲା ଓରିଓ ବିସ୍କୁଟ 4ଟା ନେଇଛି। ଦେଖନ୍ତୁ, ଏଇଭଳିର 4 ପ୍ୟାକେଟ୍ ଓରିଓ ବିସ୍କୁଟ ନେଇଛି। 2 ଚାମଚ ଚିନି ନେଇଛି। ଆପଣ ଚିନି ଚାହିଁଲେ ନ ପକାଇଲେ ବି ଚଳିବ, କାହିଁକିନା ଓରିଓ ବିସ୍କୁଟ ବହୁତ ମିଠା ଅଛି। ଖାଇବା ସୋଡ଼ା 1 ଚାମଚ ନେଇଛି, ପୁରା ଛୋଟ ଚାମଚ। 1 କପ୍ କ୍ଷୀର। ଚାଲନ୍ତୁ, ଏଥର ଫାଷ୍ଟ ଆମେ ବିସ୍କୁଟକୁ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବିସ୍କୁଟ ଯାକ ମୁଁ ଏଥର ଭଲ ଭାବରେ ସବୁ ଖୋଲିକି ଗ୍ରାଇଣ୍ଡର ଜାର୍ରେ ଥୋଇ ଦେଇଛି। ଏଥର ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବିସ୍କୁଟ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ତା ଦେହରେ ଚିନି ବି ପକାଇ ଦେଉଛି। ଦେଖନ୍ତୁ, ଏଥର ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ତାକୁ ଟିକେ ଭଲ ଭାବରେ ହଲଚଲ କରିଦେବେ, ଭଲ ଭାବରେ ଯେମିତି ଗୁଣ୍ଡ ହେଇଯିବ, ନହେଲେ କେଉଁଠି ବିସ୍କୁଟ ଯାକ ସବୁ ରହିଯିବ। ଦେଖନ୍ତୁ, ବିସ୍କୁଟ ପୁରା ମୁଁ ଭଲ ଭାବରେ ଏଥର ପୁରା ପେଷ୍ଟ କରିନେଇଛି। ଜାଗାକୁ କାଢ଼ି ନେଉଛି ବିସ୍କୁଟ ଗୁଣ୍ଡ ଯାକ ଏଥର ଗୋଳେଇବା ପାଇଁ। ଦେଖନ୍ତୁ, ଏଥର ମୁଁ କ୍ଷୀର ପକାଇ ତାକୁ ଗୋଳେଇ ନେଉଛି। ମୁଁ ଏଠି 1 କପ୍ କ୍ଷୀର ନେଇଛି। ଅଳ୍ପ ଅଳ୍ପ କରି କ୍ଷୀର ପକାଇବେ। ମୁଁ ଏଠି ହାଫ୍ କପ୍ କ୍ଷୀର ପକାଉଛି। ଖାଇବା ସୋଡ଼ା ନେଇଛି, ପୁରା ଛୋଟ ଚାମଚଟେ ନେଇଛି। ଆପଣ ଚାହିଁଲେ ଇନୋ ବି ବ୍ୟବହାର କରିପାରିବେ। ତାକୁ ଗୋଟିଏ ଡାଇରେକ୍ସନ୍ ଏକା ଏମିତି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ପୁରା ମିଶାଇ ନେଇଛି। କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କେକ୍ କେନ୍ ନେଇଛି। ଆପଣ ଚାହିଁଲେ ଏଇଭଳି ଭାବରେ ଯେକୌଣସି ଜିନିଷ ନେଇପାରିବେ, ବ୍ୟବହାର କରିପାରିବେ। ଏଥିରେ ଏଥର ତେଲ ଟିକେ ଦେଇଦେବା। 2 ଚାମଚ ହେବ ତେଲ ଦେଇଦେଇଛି। ତେଲକୁ ଏମିତି ମୁଁ ଚାରିଆଡ଼େ କରିନେଉଛି। ଏଇଭଳି ଭାବରେ ଚାରିଆଡ଼େ ଲଗେଇଦେବେ ତେଲ ଯାକ। କେକ୍ ଠିକ୍ସେ ବାହାରିବା ପାଇଁ ମୁଁ ଚାମଚାଏ ହେବ ମଇଦା ନେଇଛି। ମଇଦା ଗୁଡ଼ିକ ପକାଇ ଦେଇକି ଚାରିଆଡ଼େ ବୋଳି ନେବା। ଏଇଭଳି ଭାବରେ ମଇଦା ପକାଇଦେବେ। ମଇଦା ଯାକ ଚାରିଆଡ଼େ ଏମିତି ଲଗେଇଦେବେ। ଏଥର କେକ୍ ପେଷ୍ଟ ପକାଇ ନେବା। ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ପକାଇ ଦେଇଛି। ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ହଲେଇ ଦେବେ, କାହିଁକିନା ଏୟାର ଥିଲେ ପାସ୍ କରିଯିବ। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି କରେଇ ବସାଇ ଦେଇଛି। ଏଇଭଳି ଭାବରେ ମୋଟା କରେଇ ବ୍ୟବହାର କରିବେ, କେକ୍ ଭଲ ହେବ ଏମିତି ମୋଟା କରେଇରେ। ଆପଣ ଚାହିଁଲେ ମୁଁ ଗୋଟେ ଲୁଣ ବ୍ୟବହାର କରିକି କେକ୍ ପ୍ରସ୍ତୁତ କରୁଛି। ଆପଣ ଚାହିଁଲେ କୌଣସି ଛୋଟ ଗିନା ନହେଲେ ପ୍ଲେଟ୍ ଏଇଭଳି ଭାବରେ ଉଗୁଡ଼େଇ ଦେଇକି ତା ଉପରେ କେକ୍ ଏଇଟା ଥୋଇପାରିବେ। ଏଇଭଳି ଭାବରେ ଏମିତି ଥୋଇଦେବେ, କିନ୍ତୁ ମୁଁ ଲୁଣ ପକାଇକି କରୁଛି। ଦେଖନ୍ତୁ, ମୁଁ ଲୁଣ ପକାଇ ଦେଇଛି। ଲୁଣକୁ ଭଲ ଭାବରେ ଚାରିଆଡ଼େ ଏମିତି ଖେଳେଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିଦେବେ। ଲୁଣ ଟିକେ ତାତିବା ପାଇଁ ଛାଡ଼ିଦେବେ। ଲୁଣ ତାତିଗଲା ପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ନହେଲେ ଲୋ କରିକି ଅଧଘଣ୍ଟା ପର୍ଯ୍ୟନ୍ତ କେକ୍ଟାକୁ ଛାଡ଼ିଦେବେ। ଲୁଣ ଏଥର ତାତିଗଲାଣି। ମୁଁ ଏଥର କେକ୍ ପାଇଁ ଥୋଇ ଦେଉଛି। ଏଥର ତାକୁ ଭଲ ଭାବରେ ଘୋଡ଼େଇ ନେବା, ଯେମିତି ଚାରିଆଡ଼ୁ ପୁରା କଭର୍ ହେଉଥିବ, ଏୟାର ପାସ୍ କରୁନଥିବ। 15-20 ମିନିଟ୍ ପାଇଁ ଲୋ ଫ୍ଲେମ୍ ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ଏଥର ପୁରା ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଆ ଦେହରେ କିଛି ବି ଲାଗୁନି। ଏଇଭଳି ଭାବରେ କ'ଣଟେ ପୂରେଇକି ଦେଖିବେ, ଯେମିତି ଲାଗିବ, ଚାମଚ ନହେଲେ ଛୁରୀ। ତା ପଛପଟେ ଦେଖିବେ, କିଛି ବି ଲାଗୁନଥିବ। ଟିକେ ଥଣ୍ଡା ହେବା ପାଇଁ ଛାଡ଼ି। ଦେଖନ୍ତୁ, କେକ୍ ଏଥର ପୁରା ଥଣ୍ଡା ହେଇଗଲାଣି। ମୁଁ ତାକୁ ଭଲ ଭାବରେ ଗୋଟେ ପ୍ଲେଟ୍କୁ ଏମିତି ଲେଉଟେଇ ଦେଉଛି। ଦେଖନ୍ତୁ, ଏଥର କାଢ଼ି ନେବା କେକ୍ଟାକୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କେକ୍ ହେଇଛି, ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ଏଥର ମୁଁ କେକ୍କୁ କାଟି ନେଇଛି। ଆଉ ଟିକେ କାଟିକି ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ଭାବରେ ସ୍ପଞ୍ଜି ହେଇଛି।
ଦେଖନ୍ତୁ, ଏମିତି ସାନ ସାନ ପିସ୍ କରିନେଉଛି। ଦେଖନ୍ତୁ, ମୁଁ ସବୁଯାକ କେକ୍ ପୁରା ଭଲ ଭାବରେ କାଟି ନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ସଫ୍ଟ ହେଇଛି ଏଇଭଳି ଭାବରେ। ମୁଁ ପୁରା ଭଲ ଭାବରେ କାଟି ନେଇଛି ଏଇଭଳି ଭାବରେ। ଦେଖନ୍ତୁ, ବହୁତ ସୁନ୍ଦର ସଫ୍ଟ ଆଉ ସ୍ପଞ୍ଜ ହେଇଛି। ଦେଖନ୍ତୁ, ଏଇଭଳି ଭାବରେ କେକ୍ ଥରେ ପ୍ରସ୍ତୁତ କରି ଖାଇ ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ବହୁତ କମ୍ ଖର୍ଚ୍ଚରେ ଘରେ ଥିବା ଜିନିଷରେ କରିପାରିବେ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୋର ନେକ୍ସଟ ଭିଡ଼ିଓ ପହଞ୍ଚି ପାରିବ। ରହିଲି, ନମସ୍କାର,